ସାଂସଦ ଓ ବିଧାୟକ ପାଣ୍ଠିରେ ତିଆରି ହୋଇଛି ଢାବା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହି ଅଭିଯୋଗକୁ ନେଇ ଏବେ ଉଠୁଛି ପଡୁଛି ଯାଜପୁର ରାଜନୀତି। ଯାଜପୁର ଧର୍ମଶାଳାର ଏ ଢାବାକୁ ଦେଖନ୍ତୁ। ବଲ୍ଲେ ବଲ୍ଲେ ଢାବା ଓ ଲଜ୍ରେ ବିନିଯୋଗ ହୋଇଛି ସାଂସଦ ଓ ବିଧାୟକ ପାଣ୍ଠି। ଧର୍ମଶାଳା ଭବନରେ ଥିବା ଏ ଢାବାକୁ ନେଇ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ବିନା କାଗଜପତ୍ରରେ ଏହି ଢାବାକୁ ଜଣେ ବିଜେଡି ନେତ୍ରୀଙ୍କୁ ଲିଜ୍ରେ ଦିଆଯାଇଥିଲା। ଆଉ କୁଆଡ଼େ ପ୍ରଚ୍ଛଦ ପଟରେ ଥିଲେ ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ବିଜେଡି ଶାସନ କାଳରେ ଏଭଳି ଭାବେ ଚାଲିଥିଲା କ୍ଷମତାର ଅପବ୍ୟବହାର। ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ହିମାଂଶୁ ସାହୁ ନିଜେ ସମୀକ୍ଷା କରି ପାଇଛନ୍ତି ଏଭଳି ଆଖି ଖୋସିଲା ଭଳି ତଥ୍ୟ। ଧର୍ମଶାଳା ବିଧାୟକ ଆହୁରି ମଧ୍ୟ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି ଯେ ଏହି ଢାବାରେ ଟଙ୍କା କାରବାର ଚାଲୁଥିଲା। ପୂର୍ବତନ ବିଧାୟକ ଏହି ଢାବାରେ ରଙ୍ଗୀନ କାର୍ଯ୍ୟକ୍ରମ କରୁଥିଲେ। ଧର୍ମଶାଳାରେ 30 ବର୍ଷ ଧରି ଏକ ପାରିବାରିକ ରାଜନୀତି ଚାଲିଥିଲା। ଖଣି ପାଣିଠୁ ନେଇ ଏକାଧିକ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରିଛନ୍ତି ହିମାଂଶୁ। ତେବେ ଏନେଇ ପ୍ରଣବ ବଳବନ୍ତରାୟ କି ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ବିଧାୟକଙ୍କ ସମୀକ୍ଷା ପରେ ଆଜି ତତ୍ପରତା ପ୍ରକାଶ କରି ଜିଲ୍ଲା ପ୍ରଶାସନ ଢାବାରେ ଲଟକା ଲଗାଇଛି। 3 ଦିନ ଭିତରେ ଢାବା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କୋଟି କୋଟି ଟଙ୍କାର ପ୍ରକଳ୍ପ ହେଇଛି, ପ୍ରକଳ୍ପକୁ ସେମାନେ ସେମିତି ଛାଡ଼ି ଦେଇଛନ୍ତି। ତାଙ୍କର ବିଜୁ ଜନତା ଦଳରେ ଥିବା ପୋଷ୍ଟରେ ଜଣେ ନାରୀ ମହିଳା, ତାଙ୍କୁ ଦିଆହେଇଛି ଢାବା କରିବା ପାଇଁ। ସେ ଗୋଟେ ସେଥିରେ ଢାବାଟେ କରିଛନ୍ତି, ଗୋଟେ ଆଇସୋଲେଟେଡ଼ ଗୋଟେ ହାଇଫାଇ ଢାବା କରିଛନ୍ତି। ସେ ଢାବାଟାରେ ଆଜ୍ଞା କୋଠରୀ ବି କରାହେଇଛି, ରୁମ୍ କରାହେଇଛି। ସେଠି ଯାହା ଆମେ ଶୁଣିବାକୁ ମିଳୁଛି, ପୂର୍ବତନ ଯେଉଁ କହିଲେ ଥିଲେ, ସେଠି ସବୁ ତାଙ୍କର ସବୁ ରଙ୍ଗୀନ କାର୍ଯ୍ୟକ୍ରମ ହୁଏ। ତେଣୁ ସେ ଜାଗାରେ ତାଙ୍କର କେଉଁଠି ତାଙ୍କର ଲୋକ ଆସିବେ, ବସା ଉଠା ହେବ, କାହାକୁ ପଇସା ଡିଷ୍ଟ୍ରିବ୍ୟୁସନ୍ ହେବ, ସବୁ ଏଇ କାର୍ଯ୍ୟ ହୁଏ।
ସେଇଟା ସାର୍ ଦେଇଥିଲେ ଆମକୁ ଗୋଟେ ନୋଟିସ୍ ଯେ ସେଇଟା ବନ୍ଦ ହେବା ପାଇଁ। ସେଇଟା ଆମେ ନୋଟିସଟା ଦେଲୁ, 3 ଦିନ ଭିତରେ ସେମାନେ ବନ୍ଦ କରିବେ। ସେଇ ଭାବରେ ଆସିଥିଲୁ ନୋଟିସଟା ଜାରି କରିବାକୁ। ସେଇଟା ସାର୍ କହିବେ କ'ଣ ପାଇଁ ବନ୍ଦ ହେଲା, କ'ଣ ହେଲା। ଆମକୁ ଖାଲି ନୋଟିସ୍ ଦେଇଛନ୍ତି ଜାରି କରିବାକୁ, ଆମେ ନୋଟିସଟା ଜାରି କରିଦେଲୁ। ବିଡ଼ିଓ।
ଏଠି ପ୍ରଶ୍ନ, କାହା ସ୍ୱାର୍ଥରେ ଆଇନକୁ ଦଳି ମକଚି ବିଜେଡି ନେତ୍ରୀଙ୍କୁ ଢାବା ଲିଜ୍ ଦିଆଗଲା? ଏମ୍ପି ଓ ଏମ୍ଏଲ୍ଏ ପାଣ୍ଠିରେ କେମିତି ତିଆରି ହୋଇପାରିଲା ଢାବା? ସାଧାରଣ ଲୋକଙ୍କ ସ୍ୱାର୍ଥରେ ଖର୍ଚ୍ଚ ହେଉଥିବା ପାଣ୍ଠି ଢାବା ପାଇଁ କାହା ଇଙ୍ଗିତରେ ଖର୍ଚ୍ଚ ହେଲା? ରାଜ୍ୟରେ ସରକାର ବଦଳିବା ସହ ଧର୍ମଶାଳାବାସୀ ଏଥର ବିଜେଡିର ପ୍ରଣବ ବଳବନ୍ତରାୟଙ୍କୁ ବି ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ସ୍ୱାଧୀନ ବିଧାୟକ ହିମାଂଶୁ ଜିତିବା ପରେ ନିର୍ବାଚନ ମଣ୍ଡଳୀ ଦୁର୍ନୀତି ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛନ୍ତି। 3 ଦିନ ତଳେ ବିଧାୟକ ଧର୍ମଶାଳା ଭବନ, ଜାରକା ଷ୍ଟାଡିୟମ ଏବଂ ଷ୍ଟାଡିୟମ ପରିସରରେ ଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ବିଡିଓଙ୍କୁ ପଚାରିଥିଲେ। କିନ୍ତୁ ବିଡିଓ ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ପ୍ରକଳ୍ପଗୁଡ଼ିକୁ ବନ୍ଦ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ।
କିଛି ଫଲ୍ଟି ଲିଜ୍ ଦିଆହେଇଥିବ, ତାହେଲେ କନସର୍ନ ଲେସନ୍ ଯେଉଁମାନେ ଲିଜ୍ ନେଇଛନ୍ତି ସେମାନଙ୍କୁ ଆମେ ନୋଟିସ୍ କରିବୁ। କମ୍ପ୍ଲେନ୍ ଆସିଛି, ଏବେ ଆମେ ଦେଖିବୁ। ଯଦି ସେ କମ୍ପ୍ଲେନ୍ଟା ଜେନ୍ୟୁନ୍ ହେଇଥିବ, ତାହେଲେ ଆମେ ରୁଲ୍ ଆଣ୍ଡ ରେଗୁଲେସନ୍ ଯାହା
ସାର୍, ସେଠି ଗୋଟେ ଢାବା ହୋଟେଲ ହେଇଛି।
ସେଇଟା ଅନଅଥରାଇଜ୍ ଅକୁପେସନ୍ ହେଇଛି ବୋଲି ଗୋଟେ କମ୍ପ୍ଲେନ୍ ଆସିଛି। ଆମେ ଇନକ୍ୱାରି କରିବୁ। ଯଦି ସେମିତି କିଛି ହେଇଥାଏ, ତାହେଲେ ଯେଉଁମାନେ ଅକୁପାଇ କରିଛନ୍ତି ଅନଅଥରାଇଜ୍, ତାଙ୍କୁ ଆମେ ବାହାର କରିବା ବ୍ୟବସ୍ଥା କରିବୁ।
ଯାଜପୁରର ଦୁଇ ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଓ ପ୍ରଣବ ବଳବନ୍ତରାୟ ଓରଫ ଜିତୁ। ରାଜଧାନୀରେ ବବିଙ୍କ ସରକାରୀ କ୍ୱାର୍ଟରକୁ ବିଳାସପୂର୍ଣ୍ଣ ବାସଭବନରେ ପରିଣତ କରାଯିବାକୁ ନେଇ ଚର୍ଚ୍ଚା ଥମିନଥିଲା ବେଳେ ଏବେ ଯାଜପୁରରେ ବଲ୍ଲେ ବଲ୍ଲେ ଢାବା ସହ ଜିତୁଙ୍କ ଲିଙ୍କକୁ ନେଇ ଝଡ଼। ଯାଜପୁରରୁ ଗୁଲାମ ଗସ୍ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।